ବୋରିଗାଁ ଡଙ୍ଗରୀଗୁଡ଼ାରେ ଜମି ବିବାଦକୁ ନେଇ ମହିଳାଙ୍କୁ ଆକ୍ରମଣ। ଡାବୁଗାଁ ବ୍ଲକର ବୋରିଗାଁ ପଞ୍ଚାୟତ ଅନ୍ତର୍ଗତ ଡଙ୍ଗାରୀଗୁଡ଼ା ଗ୍ରାମରେ ଘରବାଡ଼ି ଜମି ବିବାଦକୁ ନେଇ ଜେମା ପନକାଙ୍କୁ ଆକ୍ରମଣ କରି ମାଡ଼ ମାରିଥିଲେ ଗ୍ରାମର ସଦେବ ପନକା, କପୁର ପନକା, ଯୁଧେଷ୍ଟି ପନକା, ଧାନର ପନକା ଏବଂ ଲକମୁ ପନକା ଜେମାକୁ ମାଡ଼ ମାରିଥିବା ବିଷୟରେ ତାଙ୍କ ପୁଅ ସୂଚନା ଦେଇଛନ୍ତି। ଏହା ଘଟଣା ପରେ ମହିଳା ଗୁରୁତର ହେବାରୁ ପରିବାର ଲୋକେ 108କୁ ଫୋନ୍ କରି ଡାବୁଗାଁ ମେଡିକାଲକୁ ଆଣିଥିଲେ। ପରିବାରର ଅନ୍ୟ ସଦସ୍ୟମାନେ ଆସିବା ପରେ ସେମାନେ ଡାବୁଗାଁ ଥାନାରେ ଯାଇ ଲିଖିତ ଭାବରେ ଜଣାଇଥିଲେ। ଏହି ଜମି ବିବାଦକୁ କେନ୍ଦ୍ର କରି ବାରମ୍ବାର ଥାନା ଏବଂ ତହସିଲର ଦ୍ୱାରସ୍ଥ ହେବା ପରେ ମଧ୍ୟ କୌଣସି ସମାଧାନ ବାହାରି ନଥିବା ପରିବାରବର୍ଗ କହିଛନ୍ତି। ବର୍ତ୍ତମାନ ମହିଳା ଜଣକ ମୃତ୍ୟୁ ସହ ସଂଘର୍ଷ କରି ଡାବୁଗାଁ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ପଡ଼ି ରହିଛନ୍ତି। ଘଟଣାସ୍ଥଳରୁ ପୋଲିସ ପହଞ୍ଚି ନାହିଁ ଏବଂ ପୋଲିସର ତଦନ୍ତ ପରେ ପ୍ରକୃତ ଘଟଣା ଜଣାପଡ଼ିବ। ତେବେ ଦେଖିବାକୁ ବାକି ରହିଲା ପୋଲିସ କିଭଳି ପଦକ୍ଷେପ ନେଉଛି ଦାସୀ ବ୍ୟକ୍ତିମାନଙ୍କ ବିରୁଦ୍ଧରେ। ନବରଙ୍ଗପୁରରୁ ମେହେର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ମାକୁ ଗଣ୍ଡଗୋଳ ଯୋଗୁଁ ମାଡ଼ ମାରିଛନ୍ତି।
ହଁ, କିଏ କିଏ ମାରିଲେ?
ସାଧ ପନକା, କପୁର ପନକା, ଚୌକ ଦେଇ ପନକା।
ହଁ, ହେଲେ ତମେ ସବୁ କୋଉ ଗାଁ?
ଆମର ବୋରିଗାଁ ଡଙ୍ଗରିଗୁଡ଼ା।
ବୋରିଗାଁ ଡଙ୍ଗରିଗୁଡ଼ା।
ହଁ।
ଯେ ମାରିଛନ୍ତି ତାଙ୍କ ମଧ୍ୟ ସେ ଗାଁର?
ସେଇ ଗାଁର।
କିନ୍ତୁ କ'ଣ ପାଇଁ ଗଣ୍ଡଗୋଳ?
ଏଇଟା ଜମି ବାବଦ ପାଇଁ।
ଜମି ବାଡ଼ି ପାଇଁ ଗଣ୍ଡଗୋଳ ହେଇଛି। ହେଲେ ଆଗରୁ କ'ଣ ଏଫଆଇଆର୍ ଫେଫାଇଆର୍ ଦିଆହେଇଥିଲା କି ନାହିଁ?
ବହୁତ ଥର ଥାନାରେ ଏଫଆଇଆର୍ ଦିଆହେଲାଣି, ହେଲେ ବି ତାଙ୍କୁ ବୁଝୁନାହାନ୍ତି ପୋଲିସ ବାଲା।
କୌଣସି ଷ୍ଟେପ୍ ନିଆହେଇନାହିଁ। ଆଚ୍ଛା, ଜମି ବାଡ଼ି ମ୍ୟାଟର ବୋଲ ତ।
ହଁ।
ତ ତହସିଲରେ କିଛି ଦେଇଛ କି ନାହିଁ?
ହଁ, ତହସିଲରେ ବି ବହୁତ କେସ୍ ଦିଆହେଇଛି, ବହୁତ ଥର କେସ୍ ବି ହେଇଥିଲା।
ହଁ, ବର୍ତ୍ତମାନ ଏଇଟା କ'ଣ କଲେକ୍ଟର ଫଲେକ୍ଟର ଲିଖିତ ଦେଇଛ କି?
ହଁ, କଲେକ୍ଟର ବି ଲେଖି ଦେଇଛି।
ଦିଆହେଇଛି।
ହଁ।
ବର୍ତ୍ତମାନ କିଛି ଷ୍ଟେପ୍ ନେଇନାହାନ୍ତି କିଛି?
ଷ୍ଟେପ୍ ନେଇନାହାନ୍ତି।
ତ ଆଜି ଏଇଟା ମାଡ଼ଗୋଳ କରିଥାନ୍ତେ?
ହଁ।